ସୁବର୍ଣ୍ଣପୁର ଜିଲ୍ଲାର ଏକର ଏକର ଜମିରେ ଲହଡ଼ି ମାରୁଛି ଧଳା ସୁନାର ଫସଲ। ସ୍ଥାନେ ସ୍ଥାନେ ପର୍ବତ ପରି ଗଦା ହୋଇଛି କପା। ହେଲେ ଚାଷୀ ମୁହଁରେ ନାହିଁ ଖୁସି, କାରଣ ଜିଲ୍ଲାର କପା ଚାଷୀ ଠିକ୍ ଦରରେ ବିକ୍ରି କରିପାରୁନାହାନ୍ତି ନିଜର ଉତ୍ପାଦିତ ଦ୍ରବ୍ୟକୁ। କପା କ୍ରୟ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଖୋଲାଯାଇଛି ଏକମାତ୍ର ମଣ୍ଡି। ଖଳାରେ ଅମଳ ହୋଇ ଦିନ ଦିନ ଧରି ପଡ଼ି ରହିବା ପରେ ବାଧ୍ୟ ହୋଇ ଦଲାଲ ହାତରେ କମ୍ ଦାମରେ ବିକ୍ରି କରୁଛନ୍ତି ଚାଷୀ।
ଧାନ ପରେ କପାର ଅଭାବୀ ବିକ୍ରି। କପାରୁ ଅଧିକ ଲାଭ ମିଳିବା ଆଶାରେ ଜିଲ୍ଲାରେ ବ୍ୟାପକ ପରିମାଣରେ କପା ଚାଷ କରିଥିଲେ ଚାଷୀ। ହେଲେ ଏବେ ସେମାନଙ୍କୁ ହଟହଟା ହେବାକୁ ପଡ଼ିଛି, କାରଣ ନିଜର ଉତ୍ପାଦିତ ଦ୍ରବ୍ୟକୁ ଠିକ୍ ଦରରେ ବିକ୍ରି କରିପାରୁନାହାନ୍ତି ଜିଲ୍ଲାର ଚାଷୀ। ଜିଲ୍ଲାରେ ପ୍ରଥମ ଥର ପାଇଁ ବୀରମହାରାଜପୁର ବ୍ଲକ ବଡ଼ଖମାରଠାରେ ଏକ କପା ମଣ୍ଡି ଖୋଲିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ ତାରିଖରେ ଏହି ମଣ୍ଡି ମଧ୍ୟ ଖୋଲିଛି। ଜିଲ୍ଲାରେ କପା ମିଲ୍ ନଥିବାରୁ ବାହାର ଜିଲ୍ଲାର ମିଲ୍ ମାଲିକଙ୍କ ଜରିଆରେ କପା କିଣିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିଲା। ହେଲେ ଏବେ ମିଲର୍ସଙ୍କ ଦେଖା ନାହିଁ, ତେଣୁ ଦେଖାଦେଇଛି ଅଭାବୀ ବିକ୍ରି।
ସେନେ ସବ୍ କଲେକ୍ଟର ଆର୍ RMC secretary ତିନିଟା ମେସିନ୍ ରଖିକିରି ପୂଜା ପାଠ କଲେ ଆର୍ କପା ଘେନମୁ ବୋଲେ। ସୋମବାର ଦିନ ଗ୍ରିଭେନ୍ସ ଥିଲା, କଲେକ୍ଟର ପାଖକେ ଯାଇଥିଲୁ ଆମେ, କପା କେମିତି ଚାଷୀମାନେ ବିକୁମୁ ବୋଲି। ସେ ଅକ୍ଷମତା ପ୍ରକାଶ କଲେ। ଆର୍ ଇନେ ମଣ୍ଡିଟେ ହେଇକିରି ଯଦି କପା ଚାଷୀ କପା ନାଇଁ ବିକି ପାରବାର୍, ତ ଏଇ ମଣ୍ଡିର ମୂଲ୍ୟ କାଣା ଅଛି?
କପା ତୁଲୁଛୁ ଆଜ୍ଞା, ଏତ୍କି ଦିନ ଯାଏ ପଇସା ନାଇଁ ଦେବା। ଆମର ମାଲିକ ମାନେ କପା ବିକିଲେ ଯେ ପଇସା ଦେମୁ ବୋଲୁଛନ୍, ଆର୍ 15-20 ଦିନ ହେଲାନ ପଇସା ନାଇଁ ଦେବା। ଆର୍ ଆଙ୍କୁ ରେଟ୍ ନାଇଁନ, କାଣା ନାଇଁନ ବୋଲୁଛନ୍, ହେଥିଲାଗି ନାଇଁ ବିକବା, ଆର୍ ହେଥିଲାଗି ପଇସା ନାଇଁ ଦେବା, ହେଥିଲାଗି ଆମେ କେମିତି ଚଲମୁ?
ଜିଲ୍ଲାରେ କପା ଚାଷୀ ଓ ଚାଷର ପରିମାଣ ବୃଦ୍ଧି ପାଉଥିବା ବେଳେ ପ୍ରଶାସନ ତାର ବିକ୍ରି ପାଇଁ କୌଣସି ବ୍ୟବସ୍ଥା କରୁନଥିବା ଅଭିଯୋଗ ହୋଇଛି। ଫଳରେ ସରକାରୀ ଦରଠାରୁ ବହୁ କମ୍ରେ ବିକ୍ରି କରିବାକୁ ଚାଷୀ ବାଧ୍ୟ ହେଉଛନ୍ତି। ତେବେ ଜିଲ୍ଲାରେ କପା ଚାଷୀ ଯେଭଳି ଅଭାବୀ ବିକ୍ରିର ଶିକାର ନ ହେବେ, ସେ ନେଇ ପ୍ରଶାସନ ତତ୍ପର ଥିବା କହିଛନ୍ତି ଉପଜିଲ୍ଲାପାଳ।
ସବ୍ କଲେକ୍ଟର ନିଜେ ଗୋଟେ ଗାଡ଼ି ବୁଲାଉଥିଲେ 20 ତାରିଖ ଦିନ, ଆମେ କପା ଘେନମୁ ଆନବ ବୋଲିକିରି। ଆମେ କପା ବି ଧରିକି ଯାଇଥିଲୁ ସେନ୍କେ, କୌଣସି ମିଲର ନା ହେଲେ କେହି ଘେନବାର୍ ରାଜି ନା ହେବାର୍। ବର୍ତ୍ତମାନ କପା ରେଟ୍ 5550 ଟଙ୍କା ଅଛି, କିନ୍ତୁ ମିଲ୍ ବାଲେ ତାହାକେ 4000, 4200 ଟଙ୍କାରେ ଘେନବାର୍ ଲାଗି ଚେଷ୍ଟା କରୁଛନ୍। ଆର୍ ଦଲାଲିମାନଙ୍କର ହାବଡ଼େ ଯେନ୍ମାନେ ନାଇଁ ପାରବାର୍, ଆମେ କପା ତୁଲେଇଛୁଁ, ତାଙ୍କର ପଇସା ବି ଦେଇ ନାଇଁ ପାରବାର୍।
ବର୍ତ୍ତମାନ ବି ତାଙ୍କୁ ଯୋଗାଯୋଗ ଚାଲିଛି ଏବଂ ଖୁବ୍ ଶୀଘ୍ର ସେମାନେ ପାର୍ଟିସିପେଟ୍ କରିବେ ବୋଲିକିରି ଆମକୁ ଦେଇଛନ୍ତି। ଆଉ ଗୋଟେ ଏଇ ପରିପ୍ରେକ୍ଷୀରେ ଗୋଟେ କଥା କହୁଛନ୍ତି, ମିଲର ମାନେ କମ୍ପ୍ଲେନ୍ କରୁଛନ୍ତି ଯେ ଯେହେତୁ ମଶ୍ଚର ରହୁଛି ଆପଣଙ୍କର, ବର୍ତ୍ତମାନ ସରକାର ରେଟ୍ ହିସାବରେ 8ରୁ 12 ରହିବା କଥା, ଯେହେତୁ ମଶ୍ଚର ଅଧିକା ରହୁଛି, ବର୍ତ୍ତମାନ ଅମଳ ହେଉଛି, ମଶ୍ଚର ଅଧିକା ରହୁଛି, ସେଥିପାଇଁ ମିଲରମାନେ ଟର୍ଣ୍ଣଅପ୍ ହେଉନାହାନ୍ତି। ଏବଂ ଆମେ ଯୋଗାଯୋଗ କରୁଛୁ, ଖୁବ୍ ଶୀଘ୍ର ଟର୍ଣ୍ଣଅପ୍ ହେବେ ଏବଂ ସମସ୍ୟାର ସମାଧାନ ହେବ।
ଜିଲ୍ଲାର ବୀରମହାରାଜପୁର ବ୍ଲକରେ ସର୍ବାଧିକ କପା ଚାଷ ହୋଇଛି। ଚଳିତ ବର୍ଷ ଜିଲ୍ଲାରେ ପ୍ରାୟ 4400 ହେକ୍ଟର ଜମିରେ ଏହି ଅର୍ଥକାରୀ ଫସଲ ହୋଇଥିବା ବେଳେ କେବଳ ବୀରମହାରାଜପୁର ଉପଖଣ୍ଡରେ ପ୍ରାୟ 3500 ହେକ୍ଟର ଜମିରେ କପା ଚାଷ ହୋଇଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।